ଜୋର ଧରିଲା ବିଦ୍ୟୁତ ବିଦ୍ରୋହ। ରାଜ୍ୟବ୍ୟାପୀ ଟାଟା ପାୱାରର ମନମାନି ନେଇ ତେଜିଲା ଜନ ଅସନ୍ତୋଷ। ନିଜ ମୁଣ୍ଡରୁ ଦୋଷ ଛଡ଼ାଇଲେ ବିଜେଡି ଓ ଟାଟା ପାୱାର। ଅସହ୍ୟ ହେଲାଣି ଟାଟା ପାୱାରର ଜୁଲୁମ। ବିଦ୍ୟୁତ ଉପଭୋକ୍ତାଙ୍କୁ ଅତିରିକ୍ତ ସୁରକ୍ଷା ଜମା ଦେବାକୁ ନୋଟିସ୍ ଜାରି କରିବା ପରେ ରାଜ୍ୟବ୍ୟାପୀ ଜଳୁଛି ପ୍ରତିବାଦର ନିଆଁ। ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବା ଅତିରିକ୍ତ ସୁରକ୍ଷା ଜମା ଦେୟ ପୈଠ ନ କରିବାକୁ ଡାକରା ଦେଇଛି ବିଦ୍ୟୁତ ମହାସଂଘ। କାରଣ ଅତିରିକ୍ତ ସୁରକ୍ଷା ଜମା ନାଁରେ ଟଙ୍କା ନେବାର ନୂଆ ଉପାୟ ବାହାର କରିଛି ଟାଟା ପାୱାର। ଏପରିକି ବଳପୂର୍ବକ ସ୍ମାର୍ଟ ମିଟର ଲଗାଉଛି, ଯାହାଦ୍ୱାରା ଅଧିକ ବିଲ୍ ଆସୁଛି। ତେଣୁ ଏହାକୁ ନେଇ ଉପଭୋକ୍ତା ସଂଗଠନ ଏବଂ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଏନେଇ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଗୁରୁବାର ଟିପିସିଓଡିଏଲ୍ର କାର୍ଯ୍ୟାଳୟ ବାହାରେ ଏକ ବିଶାଳ ପ୍ରତିବାଦ କରିଥିଲେ ଏବଂ ଉପଭୋକ୍ତାଙ୍କ ଉପରେ ଲାଗୁ କରାଯାଇଥିବା ଅତିରିକ୍ତ ସୁରକ୍ଷା ଜମାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। କେବଳ ସେତିକି ନୁହେଁ, ଯେଉଁ ଉପଭୋକ୍ତାମାନେ ପୂର୍ବରୁ କମ୍ପାନୀକୁ ଅତିରିକ୍ତ ସୁରକ୍ଷା ଜମା ଦେଇସାରିଛନ୍ତି, ସେମାନଙ୍କୁ ସୁଧ ସହିତ ଟଙ୍କା ଫେରସ୍ତ କରିବାକୁ ମଧ୍ୟ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ଏନେଇ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଥିଲେ ଯେ ଟାଟା ପାୱାରର ଏହି ନୋଟିସ୍ ଜନସାଧାରଣଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ପକାଇଛି। ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଏକ ପ୍ରତିନିଧି ଦଳ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଟିପିସିଓଡିଏଲ୍ ସିଇଓ ଅରବିନ୍ଦ ସିଂଙ୍କୁ ଭେଟିଥିଲେ। ନୋଟିସକୁ ଅନ୍ୟାୟ ବୋଲି ଦର୍ଶାଇ ଓଇଆରସି ଅଧ୍ୟକ୍ଷଙ୍କୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ତାପରେ ବି ଅତିରିକ୍ତ ସୁରକ୍ଷା ଜମା ପ୍ରତ୍ୟାହାର କରିବା ସମ୍ପର୍କରେ ସେ କୌଣସି ପ୍ରତିଶ୍ରୁତି ଦେଇନଥିଲେ। ସେହିଭଳି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ମଧ୍ୟ ଟିପିସିଓଡିଏଲକୁ ଟାର୍ଗେଟ କରିଥିଲା ବିଜେଡି। ଏହାସହ ସ୍ମାର୍ଟ ମିଟର ଗୁଡ଼ିକର ବଳପୂର୍ବକ ସ୍ଥାପନ ତୁରନ୍ତ ବନ୍ଦ କରି ବୃଦ୍ଧି ପାଉଥିବା ବିଲିଂ ଏବଂ ମିଟରିଂ ସଠିକତା ସମ୍ପର୍କରେ ସନ୍ତୋଷଜନକ ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ଗ୍ରାହକଙ୍କୁ ଏହାକୁ ଗ୍ରହଣ କରିବାକୁ ବାଧ୍ୟ କରାନଯାଉ ବୋଲି ଦାବି କରିଥିଲା। ତେବେ ସବୁଆଡୁ ସମାଲୋଚନା ତୀବ୍ର ହେବା ପରେ ଟାଟା ପକ୍ଷରୁ ସଫେଇ ଦେଇ କୁହାଯାଇଛି ଯେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କିଛି ନୂଆ କଥା ନୁହେଁ, ଏହା ପୂର୍ବରୁ ମଧ୍ୟ ଥିଲା। ଇଲେକ୍ଟ୍ରିସିଟି ଆକ୍ଟ 2003 ନିୟମ ଅନୁସାରେ ଆମେ ସବୁ କାମ କରୁଛୁ। ଏହା ଏକ ରେଗୁଲେଟେଡ୍ ବିଜନେସ୍। ବିଦ୍ୟୁତ ବିଲ୍, କନେକ୍ସନ ଚାର୍ଜେସ୍ ସବୁ ରେଗୁଲେଟେଡ୍। ଯେଉଁ ସିକ୍ୟୁରିଟି ଡିପୋଜିଟ୍ ନିଆଯାଉଛି, ତାହା ଉପରେ କ୍ରେଡିଟ୍ ଇଣ୍ଟରେଷ୍ଟ ମଧ୍ୟ ଦିଆଯାଉଛି। ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ସଠିକ୍ ରିଡିଂ ନେଉଛି। ଯାହା ପୁରୁଣା ମିଟର ରିଡିଂ ନେଉଥିଲା, ସ୍ମାର୍ଟ ମିଟର ସମାନ ଢଙ୍ଗରେ କାମ କରୁଛି। ଅଧିକ ଟଙ୍କା ଆସିବା ଏକ ଭ୍ରମ। ତେବେ ଦେଖିବାକୁ ବାକି ରହିଲା ଓଇଆରସି ଏ ବାବଦରେ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।